ସ୍ୱାଧୀନତା ଦିବସ ପାଇଁ କୋଭିଡ କଟକଣା, ପ୍ୟାରେଡରେ ଭାଗ ନେବେନି ସ୍କୁଲ ଛାତ୍ରଛାତ୍ରୀ। କୋଭିଡ ପାଇଁ ସ୍ୱାଧୀନତା ଦିବସରେ ଲାଗିଲା କଟକଣା। ଏଥର ଅଗଷ୍ଟ 15ରେ ରାଜ୍ୟରେ ହେବନି ପ୍ୟାରେଡ, ଭାଗ ନେବେନି ସ୍କୁଲ ଛାତ୍ରଛାତ୍ରୀ। କେବଳ ତିନିଟି କଣ୍ଟିଜେଣ୍ଟ ଏହି ପ୍ୟାରେଡରେ ସାମିଲ ହେବେ। ଓଏସ୍ଏପି, ଓଡ୍ରାଫ୍ ଓ ବିଏସ୍ଏଫ୍ ପ୍ୟାରେଡରେ ସାମିଲ ହେବେ। ଏଥିପାଇଁ 3 ଦିନ ହେବ ପ୍ରାକ୍ଟିସ୍। ରାଜ୍ୟରେ ଦୈନିକ କରୋନା ସଂକ୍ରମଣ କମିଛି। ଏହା ସହ 500 ତଳକୁ ରହିଛି। ଗତକାଲି 652 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 487 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଓଡ଼ିଶା ରାଜ୍ୟ କଂଗ୍ରେସକୁ ବଡ଼ ଝଟକା, ଦଳ ଛାଡ଼ିଲେ 30ରୁ ଅଧିକ ନେତା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଶକ୍ତିଶାଳୀ ହେଉଛି। ଏହାର ପ୍ରଭାବରେ 3 ଦିନ ହେବ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଲଘୁଚାପ ଘନୀଭୂତ ହୋଇ ଆସନ୍ତାକାଲି ଅବପାତ ରୂପ ନେବ। ଏଥିପାଇଁ ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ଜଣାପଡ଼ିଛି। ମୁକ୍ତା ଯୋଜନାକୁ ବଳ ଯୋଗାଉଛି ବିଏମ୍ସି। ରାଜଧାନୀରେ ଆଉ 25ଟି ନୂଆ ଭେଣ୍ଡିଂ ଜୋନ୍ କରିବାକୁ ବିଏମ୍ସି ଯୋଜନା କରିଛି। ବିଏମ୍ସିର ତିନିଟି ଜୋନ୍ରେ ଏହି 25ଟି ଭେଣ୍ଡିଂ ଜୋନ୍ କରାଯିବ। ବିଏମ୍ସି ପକ୍ଷରୁ ଏନେଇ ଯୋଜନା ପ୍ରସ୍ତୁତ ସରିଥିବା ବେଳେ ଆବଶ୍ୟକ ଜାଗା ଯୋଗାଇ ଦେବା ପାଇଁ ସାଧାରଣ ପ୍ରଶାସନ ବିଭାଗକୁ ଅନୁରୋଧ କରାଯାଇଛି। ନୂତନ ଭେଣ୍ଡିଂ ଜୋନ୍ ଦ୍ୱାରା ଉଠା ଦୋକାନୀଙ୍କ ସମସ୍ୟା ଦୂର ହେବ ବୋଲି ଆଶା କରାଯାଇଛି। ଭିଜିଲାନ୍ସ ଜାଲରେ ଫସିଲେ ବରଗଡ଼ର ପାଇକମାଳର ସରକାରୀ କୃଷି ଅଧିକାରୀ ତଥା ଫର୍ଟିଲାଇଜର ଇନ୍ସପେକ୍ଟର ପ୍ରଣବ କୁମାର ମନ୍ତ୍ରୀ। ଲାଞ୍ଚ ନେବାବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ପ୍ରଣବ କୁମାର। ସେ ଜଣେ ସାର ଡିଲରଙ୍କ ଲାଇସେନ୍ସ ରଦ୍ଦ କରିବା ଧମକ ଦେଇ 1.5 ଲକ୍ଷ ଟଙ୍କା ଲାଞ୍ଚ ମାଗୁଥିଲେ। ତାଙ୍କ ଅଫିସ ସମେତ ଚାରିଟି ସ୍ଥାନରେ ଏକକାଳୀନ ରେଡ୍ କରିଛି ଭିଜିଲାନ୍ସ। ଭୂତ ଭୟରେ ସ୍କୁଲ ଯାଉନାହାନ୍ତି ପିଲା, କମୁଛି ଉପସ୍ଥାପନା। ଗଞ୍ଜାମ ଜିଲ୍ଲା ଧରାକୋଟ ଝାଡ଼ବନ୍ଧ ଗାଁର ଗରୁଡ଼େଶ୍ୱର ଉଚ୍ଚ ବିଦ୍ୟାଳୟରେ ଘଟିଛି ଏଭଳି ଘଟଣା। ଛାତ୍ରଛାତ୍ରୀଙ୍କୁ ଘାରିଛି ଭୂତ ଭୟ, ଆଉ ଭୂତ ଛଡ଼ାଇବାକୁ ଗୁଣି ଗାରେଡ଼ିର ଆଶ୍ରୟ ନେଉଛନ୍ତି ଲୋକ। ପୁରୀ ବେଳାଭୂମିରେ ଗାଧୋଇବା ବେଳେ ଅଘଟଣ। ସମୁଦ୍ରରେ ଭାସିଗଲେ ତିନି ଜଣ ପର୍ଯ୍ୟଟକ। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ରାୟଗଡ଼ା ଜିଲ୍ଲାର ମୀନାକ୍ଷୀ ନାୟକ। ଘଟଣାକୁ ନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି ସମୁଦ୍ରକୂଳ ଥାନା ପୋଲିସ।